Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, ଯେଉଁମାନେ OSSSର CGL exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି, ଯାହାକି ମୁଁ ଡିଟେଲ୍ସରେ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। କ'ଣ ସବୁ ପରୀକ୍ଷାକୁ ନେଇକି ଯାଇପାରିବେ ଏବଂ କ'ଣ ସବୁ ଆପଣଙ୍କର ଏଲାଉ ନାହିଁ ପରୀକ୍ଷାରେ, ତାହା ଡିଟେଲ୍ସରେ ଭିଡ଼ିଓରେ ଆମେ ଦେଖିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତାର ନୋଟିଫିକେସନ୍ଟି ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମ ପଏଣ୍ଟ ଯେଉଁଟା ରହିଛି, "You are called for the computer based examination without verification of the particular furnished by you in the online application form. Before appearing for the examination, you must ensure that fulfill eligibility criteria stipulated in the advertisement for the post all respect thing." ତ ଏଠାରେ ଯାହା ଲେଖା ହେଇଛି ଫ୍ରେଣ୍ଡସ୍, ଆପଣଙ୍କର ଏଲିଜିବିଲିଟି ଯଦି ପରୀକ୍ଷା ଦେବା ପାଇଁ ଅଛି, ତାହେଲେ ଆପଣ ଯେତେ ବି ଯଦି ଆଗରୁ ଅଜାଣତରେ ବି ଏଲିଜିବିଲିଟି ନଥାଇକି ବି ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ଜାମ୍ରେ ଦେଲେ ବି ଡିସ୍କ୍ୱାଲିଫାଏ ହେଇଯିବେ ବୋଲି କୁହାଯାଉଛି। ତାପରେ ଏଠାରେ ଆପଣଙ୍କର ଯେଉଁ ସେକେଣ୍ଡ ପଏଣ୍ଟ ରହିଛି, ଆପଣ ଆପଣଙ୍କର ଆଡ଼ମିସନ୍ ଲେଟର୍ ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆଣିବେ, ରିସେଣ୍ଟ ଯେଉଁଟା, ଏବଂ ଆଧାର କାର୍ଡ଼ ବା ପାନ୍ କାର୍ଡ଼ ବା ଭୋଟର ID, DL ଯେଉଁଟା ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଟି ପ୍ରୁଫ୍ ଆଣିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଆଡ଼ମିସନ୍ ଲେଟର୍ ଯେଉଁଟା ଅନଲାଇନ୍ ରେଜିଷ୍ଟ୍ରେସନରେ ପୋଷ୍ଟ ଆସିଛି, ସେଇଟା ଏକ୍ଜାକ୍ଟଲି ମ୍ୟାଚ୍ ହେଉଥିବା, ଆପଣଙ୍କର ନାଁ ଯେଉଁଟା ଆଡ଼ମିସନ୍ ଲେଟର୍ରେ ରହିଛି, ସେଇଟା ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ ସହିତ ମ୍ୟାଚ୍ ହେଉଥିବା କଥା। ତାପରେ ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ମ୍ୟାରେଡ଼୍ ଅଛନ୍ତି, ଯେଉଁମାନଙ୍କର ଫାର୍ଷ୍ଟ ନେମ୍ ବା ଲାଷ୍ଟ ନେମ୍ ବା ସର୍ ନେମ୍ ଯଦି ଚେଞ୍ଜେସ୍ ହେଇଛି, ତାହେଲେ ସେମାନଙ୍କୁ ଗେଜେଟ୍ ନୋଟିଫିକେସନ୍ ବା ମ୍ୟାରେଜ୍ ସାର୍ଟିଫିକେଟ୍ ବା ଏଫିଡେଭିଟ୍ ଧରିକି ଯିବାକୁ ପଡ଼ିବ ଏକ୍ଜାମ୍ରେ, ହେଲା। ତାପରେ candidates are instructed not to wear shoes, ମାନେ ସୁଜ୍ ପିନ୍ଧିକି ଆସିବେ ନାହିଁ, କେବଳ ସ୍ଲିପର୍ ବା ସ୍ୟାଣ୍ଡେଲ୍ ଆପଣଙ୍କର ୟୁଜ୍ କରାଯିବ, ଯେଉଁଠାରେ ସ୍ୟାଣ୍ଡେଲ୍ ମଧ୍ୟ ଲୋ ହିଲ୍ସ ଥିବା ଦରକାର, ହେଲା, ହାଇ ହିଲ୍ସ ଚଳିବନି। ତାପରେ use of books, note books, pencil box, pegs ଏସବୁ ଆପଣଙ୍କର ମନା କରାଯାଇଛି, ଯେମିତି watch, wrist watch, bracelet, metallic items, pagers, mobile phones, electronic gadget and any other device, ଯାହାକି ଆପଣଙ୍କୁ କିଛି ବି ମ୍ୟାନିପୁଲେଟ୍ କରିବାରେ ଟେଷ୍ଟରେ ଯାହା ସାହାଯ୍ୟ କରୁଛି, ସେମିତିକା ଜିନିଷକୁ ମନା କରାଯାଇଛି, ହେଲା। ତାପରେ candidates are advised not to bring any of the above mentioned banned items for the venue examination. Any candidate found resorting to unfair means of malpractice or misconduct while appearing for the examination ବୋଲି କୁହାଯାଇଛି। ମାନେ ଯଦି ଏମାନଙ୍କ ମଧ୍ୟରୁ କିଛି ବି ଜିନିଷ ଆପଣଙ୍କ ପାଖରେ ମିଳିଲା, ତାହେଲେ ଆପଣ ଡିସ୍କ୍ୱାଲିଫାଏ କରିଦିଆଯିବେ ଏକ୍ଜାମ୍ରୁ ବା ମାଲ୍ ପ୍ରାକ୍ଟିସ୍ କରୁଛନ୍ତି ବୋଲି ଆପଣଙ୍କୁ ଧରି ନିଆଯିବ, ହେଲା। ତାପରେ କମିଶନ ଆପଣଙ୍କର shall not be responsible for safe keeping of any valuable item of the candidate. ମାନେ ଆପଣ କିଛି ଯଦି ଦାମିକା ଜିନିଷ ବା କିଛି ବି ଆପଣଙ୍କର ଭ୍ୟାଲୁଏବଲ୍ ଥିଙ୍ଗସ୍ ନେଇକି ଯାଉଛନ୍ତି ପରୀକ୍ଷାରେ, ତାହେଲେ ସେଇଟା ଆପଣ ନିଜ ଦାୟିତ୍ୱରେ ରଖିବେ, ସେଥିପାଇଁ ଯେଉଁ କମିଶନ କିଛି ଦାୟୀ ନୁହେଁ ବୋଲି କୁହାଯାଇଛି। ତାପରେ friends, the candidate shall only bring, ତା କେବଳ କ'ଣ ନେଇକି ଯିବେ ଦେଖନ୍ତୁ, ଆଡ଼ମିସନ୍ ଲେଟର୍, ଦୁଇଟି passport size photograph, valid ID proof, ଗୋଟେ ବ୍ଲୁ ବା ବ୍ଲାକ୍ ବଲ୍ ପଏଣ୍ଟ ପେନ୍, ତା ସହିତ ଗୋଟେ ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ୍ ନେଇପାରିବେ ଆପଣମାନେ ଏବଂ ସାନିଟାଇଜର୍ ଯାହାକି 50 mlରୁ ଲେସ୍ ଥିବ ଏବଂ ମାସ୍କ ନେଇକି ଯାଇପାରିବେ, ହେଲା। ତାପରେ କୌଣସି ସେଣ୍ଟର ଚେଞ୍ଜ ପାଇଁ କୌଣସି ଆପଣଙ୍କୁ ସୁଯୋଗ ଦିଆଯିବ ନାହିଁ ବୋଲି କୁହାଯାଇଛି। ତାପରେ କ୍ୟାଣ୍ଡିଡେଟ୍ସ ଆପଣଙ୍କର ଏକ୍ଜାମିନେସନ୍ ଭେନ୍ୟୁ ଯେଉଁଟା ଅଛି, ସେ ଅନୁସାରେ ଆସିକି ପହଞ୍ଚିବେ। ଗେଟ୍ କ୍ଲୋଜର୍ ପରେ ଆପଣଙ୍କୁ ପରମିସନ୍ ଦିଆଯିବ ନାହିଁ ଏକ୍ଜାମିନେସନ୍ ସେଣ୍ଟରକୁ ଏଣ୍ଟର କରିବା ପାଇଁ ବୋଲି କୁହାଯାଇଛି ଫ୍ରେଣ୍ଡସ୍। ତାପରେ ଏଇଟା ସବୁ ରହିଥିଲା ଆପଣଙ୍କର ଇନଷ୍ଟ୍ରକ୍ସନ୍। ଆଉ ଗୋଟେ କଥା, ଏଠାରେ ଆପଣଙ୍କର ଯେଉଁ PW candidates ମାନେ ଅଛନ୍ତି, ସେମାନେ ତାଙ୍କର ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ଯେଉଁଟା ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ର ନେଇକି ଯିବାକୁ ପଡ଼ିବ ଏବଂ ସେଠାରେ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଠାରେ କି ଲେସ୍ ଦେନ୍ 40% ଥିଲେ କାମରେ ଆସିବ ନାହିଁ ବୋଲି କୁହାଯାଇଛି। ଏବଂ ଏଠାରେ ନେଗେଟିଭ୍ ମାର୍କ ମଧ୍ୟ ରହିଛି, 0.25 ନେଗେଟିଭ୍ ମାର୍କ ରହିଛି। ତ ଫ୍ରେଣ୍ଡସ୍, ନୋଟ୍ କ'ଣ କୁହାଯାଇଛି ନା ଆପଣଙ୍କ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିବାକୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଏବେ ହିଁ ଜଏନ୍ କରିନେବେ। ଧନ୍ୟବାଦ friends, see you our next video.